Myself, Anvesha Sahu. I study in class 4 in DAV Madan Mohan Public School. I am 8 years old. I have done a world record about ISRO in 152 quizzes in 15 minutes. Indian Space Research Organization ISRO was formed in 1969 by the effort of Vikram Sarabhai. ISRO started its journey from cycle to GSLV. India has successfully carried out its Mars mission, Chandrayaan 1 and 3 mission and Aditya L1. The ambition project of ISRO is India is Gaganyaan, which will send Vyomonaut to space. I feel proud of our ISRO. Jai Hind.
ମୁଁ ରୋଜାଲିନ ସାହୁ, ଅନ୍ୱେଷାର ମମି।
ଝିଅର ଯୋଉ ସଫଳତା ପାଇଛି, କଣ କହିବେ? କଣ ସଫଳତା ପାଇଲା?
ସେ ଇସ୍ରୋ ବିଷୟରେ ସେ ଜିକେରେ 152 ଜିକେରେ ସେ ରେକର୍ଡ଼ କରିଛି 15 ମିନିଟ୍ସରେ। ଆଉ ଇସ୍ରୋ ଷ୍ଟାର୍ଟିଂରୁ ତାର ଜର୍ଣ୍ଣି କ'ଣ, ମାନେ କେଉଁଠୁ ସାଇକେଲରୁ ଆରମ୍ଭ କରିକି GSLV ପର୍ଯ୍ୟନ୍ତ ତାର କ'ଣ କ'ଣ ସବୁ ମିଶନ କରିଛି, ଚନ୍ଦ୍ରୟାନ 1, 3, ମଙ୍ଗଳାୟନ, ଗଗନାୟନ କରିବାକୁ ଯାଉଛି, ଏଇସବୁ ବିଷୟରେ ସେ ସବୁ କହିଛି। କେଉଁ ମସିହାରେ କ'ଣ ମିଶନ କରିଛି, କିଏ ତାର ହେଡ଼୍ ଥିଲେ, କିଏ ତାର ଚିଫ୍ ଥିଲେ, ଏମିତି ସବୁ ଏଇ ବିଷୟରେ ସବୁ କହିଛି କୋଶ୍ଚିନ୍।
କେତେ ପରିଶ୍ରମ କରେ ସେ? ଆପଣ ତାକୁ କେତେ?
ସେ ପରିଶ୍ରମ ବେଶୀ ସମୟ କରେନି, ତାର ମେମୋରି ଟିକେ ଭଲ ଆଉ ସେ ବହୁତ ଶୀଘ୍ର ମନେ ରଖେ। ଏଇଟା 3-4 ଦିନରେ ଆମେ ତାକୁ ପ୍ରିପେୟାର କରିଥିଲୁ। ମୁଁ ଲେଖିକି ଦେଇଥିଲି, ତାଙ୍କ ଟ୍ୟୁସନ୍ ଟିଚର୍ ପ୍ରିପେୟାର କରିଥିଲେ ତାକୁ। ଆଉ 3-4 ଦିନରେ ସେ ପ୍ରିପେୟାର ହେଇଯାଇଥିଲା। ଏଇଟା ବହୁତ ଶୀଘ୍ର ସେ ମନେ ରଖେ। ଖେଳୁଥିବା ବୁଲୁଥିବା ସମୟରେ ସେ ତାକୁ କୋଶ୍ଚିନ୍ ପଚାରିଲେ ସେ ସବୁ ମନେ ରଖିଦିଏ।
ଛୋଟବେଳେ ବି ଥରେ
ଛୋଟବେଳେ 4 ବର୍ଷରେ ସେ କରିଥିଲା ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼, ତାପରେ ଏସିଆ ବୁକ୍ ଅଫ୍ ରେକର୍ଡ଼, ତାପରେ ତିନି ଥର ସେ ୱାର୍ଲଡ ରେକର୍ଡ଼ କରିଛି। ଏମିତି ସବୁ ଚାଲିଛି। ଗୋଟେ ବୁକ୍ ଲେଖିଛି ସୋଲାର ସିଷ୍ଟମ୍ ଉପରେ 32 ପେଜେସରେ, 6 ଇୟର୍ସରେ ସେ ଲେଖିଛି।
ଆଜିକାଲି ଛୋଟ ପିଲାମାନେ ଯୋଉମାନେ ଅଛନ୍ତି, ସେମାନେ ସବୁ ମୋବାଇଲରେ ଜରିଆରେ ବ୍ୟସ୍ତ ବେଶୀ ଅଭିଭାବକ ଇଏ କରୁଛନ୍ତି। ତ ସେମାନଙ୍କ ପାଇଁ କଣ ବାର୍ତ୍ତା ରହିବ ଆପଣଙ୍କର?
ଆକ୍ଚୁଆଲି ଯେଉଁ ସମୟରେ ଛୁଆମାନେ ମୋବାଇଲ, ମା ମାନେ କ'ଣ କରୁଛନ୍ତି, ଗୋଟେ କାମ କରୁଛନ୍ତି କିନ୍ତୁ ଛୁଆଙ୍କୁ ମୋବାଇଲ ଦେଇ ଦେଉଛନ୍ତି। ସେ ମୋବାଇଲ ଦେଖିଲେ, ସେମାନେ କାମ କଲେ କି ଖାଇବା ବେଳେ ତାଙ୍କୁ ମୋବାଇଲ। ମୁଁ କ'ଣ କରେ, ତାକୁ ଛୋଟବେଳୁ କ୍ଲେ ସବୁ ନେଇ ଆସେ ବିଭିନ୍ନ କଲର୍ର। ପୁରା ଛୋଟବେଳୁ, ବର୍ଷେ ଯେତେବେଳେ ତାକୁ ହେଲା ସେବେଠୁ କ୍ଲେ ସବୁ ତାକୁ ନେଇ ଆସେ, ରାଉଣ୍ଡ କରିକି ତାକୁ ଦେଇଦିଏ। ରାଉଣ୍ଡ କରିକି ତୁ କାଉଣ୍ଟ କର, କଲର୍ କ'ଣ, ୟେଲୋ କଲର୍ କେତେଟା କାଉଣ୍ଟ କର, ଗ୍ରୀନ୍ କଲର୍ କେତେଟା, ରେଡ଼୍ କଲର୍ କେତେଟା, ଏମିତି କାଉଣ୍ଟ କର ସବୁ ବସିକି। ଏଇ ଟାଇପ୍ର ତାକୁ ଖେଳରେ ଖେଳରେ ତାକୁ ପଢ଼ା ବି ଶିଖାଏ। ଆଉ ଖେଳରେ ଖେଳରେ ସବୁବେଳେ ତାର ଟାଇମ୍ଟା ସେଇରେ ବିଜି ରହେ ସେ। ଆଉ ଛୋଟବେଳୁ ବହି ଖାତାରେ ସେ ଖେଳେ, ତାର ଖେଳନା କିଛି ନାହିଁ। ଆଜି ଯାଏଁ ବି ତାର କିଛି ଖେଳନା ନାହିଁ। ସ୍କୁଲରୁ ଆସିବ, ଗୋଟେ ଟେଡି ଧରିବ, ତାକୁ ଯୋଉ ହ୍ୱାଇଟ୍ ବୋର୍ଡ଼ ତାର ଗୋଟେ ଅଛି, ତା ଦେହରେ ଲେଖିବ, ଟେଡିକୁ ତାକୁ ପଢ଼େଇବ। ଯାହା ପଢ଼ିକି ଆସିଥିବ ସେ ସ୍କୁଲରୁ, ସେଇଟା ସେ ଟେଡିକୁ ଧରିକି ପଢ଼େଇବ।
କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି।
ଆଉ ଝିଅର ଭବିଷ୍ୟତ କ୍ୟାରିୟର ନେଇ କଣ ଆଶା କରୁଛନ୍ତି?
ସିଏ ଚାହୁଁଛି ସ୍ପେସ୍ ସାଇଣ୍ଟିଷ୍ଟ ହେବାକୁ। ଏବେ ଛୋଟ ପିଲା, ସିଏ ଚାହୁଁଛି ମୁଁ ସ୍ପେସ୍ ସାଇଣ୍ଟିଷ୍ଟ ହେବି, କାହିଁକିନା ତାର ସେ ସ୍ପେସ୍ ବିଷୟରେ ବେଶୀ ଟିକେ ସବୁବେଳେ ମାନେ ପଢ଼ାପଢ଼ି କରେ। ତାର ବହୁତ ବୁକ୍ ବି ନିଜେ ନିଜେ ସିଏ ସବୁ ମଗେଇଦେବ, ଆମାଜନ୍ ଫାମାଜନ୍ ସବୁ ଇଏ କରିକି ନିଜେ ନିଜେ ମଗେଇଦେବ ବୁକ୍ ସବୁ, ସ୍ପେସ୍ ବିଷୟରେ, ସାଇଣ୍ଟିଷ୍ଟଙ୍କ ବିଷୟରେ, ଏମିତି ସବୁ। ତାର ସାଇନ୍ସ ଉପରେ ବେଶୀ ଟିକେ ଭଲ ଇଏ ଅଛି ଇଣ୍ଟରେଷ୍ଟ। ଚାହୁଁଛି ସାଇଣ୍ଟିଷ୍ଟ ହେବା ପାଇଁ। ତାପରେ ତା ଇଚ୍ଛା, ବଡ଼ ହେଲେ ସେ କ'ଣ କରିବ।
ମୁଁ ମନୋଜ ସାହୁ, ଅନ୍ୱେଷାର ପାପା।
ଝିଅର ଯୋଉ ସଫଳତା ପାଇଛି, କଣ କହିବେ ଆପଣ? କେତେ ଖୁସି ଅଛନ୍ତି?
ତାର ସଫଳତା ପାଇଁ ତ ଆମେ ବହୁତ ଖୁସି। ସେ ୱାର୍ଲଡ ରେକର୍ଡ କରିଛି ଇସ୍ରୋ ଉପରେ ଜିକେରେ, ତ ସେଥିପାଇଁ ଆମେ ବହୁତ ଖୁସି।
କେତେ ଘଣ୍ଟା ପରିଶ୍ରମ କରେ ଆଉ ଆପଣ ବାପା ମା କେତେ କଣ ତାକୁ ପାଠ ପଢ଼ାନ୍ତି, କଣ କରନ୍ତି?
ତା ମମି ତାକୁ ସବୁବେଳେ ପଢ଼ଉଥାନ୍ତି। ସେ ତ ବେଶୀ ସମୟ ପଢ଼େନି। ତା ମେମୋରି ହେଉଛି ଏକ୍ସେପସନାଲ ମେମୋରି। ଯାହା ଶୁଣିବ ଥରେ ସେ ମନେ ରଖିଯାଏ। ତ ଖେଳିଲା ବୁଲିଲା ଭିତରେ ତାକୁ ମମି ତାକୁ ପଢ଼ାନ୍ତି। ସବୁବେଳେ ମମି ହିଁ ତାକୁ ପ୍ରିପେୟାର କରୁଥାନ୍ତି। ଆଉ ଭବିଷ୍ୟତରେ ସେ ଆଶା ରଖିଛି ଯେ ସ୍ପେସ୍ ସାଇଣ୍ଟିଷ୍ଟ ହେବ। ବର୍ତ୍ତମାନ ତ ଛୋଟ ଛୁଆ, ତେଣୁ ଯାହା ପଢ଼ୁଛି ପଢ଼ୁ, କିନ୍ତୁ ଭଲ ପଢ଼ୁଛି, ଭଲ ମେମୋରି ଅଛି, ସେଥିପାଇଁ ବହୁତ ଖୁସି।
ଝିଅର ଭବିଷ୍ୟତ କ୍ୟାରିୟର କଣ ଆଶା?
ଆଉ ସେ ତ ବର୍ତ୍ତମାନ ପଢ଼ୁଛି, ପଢ଼ା ସରିଲେ ଯାହା, ଟିକେ ବଡ଼ ହେଲେ ଯାହା କହିବ। ତ ବର୍ତ୍ତମାନ ସେ କହୁଛି ଯେ ସ୍ପେସ୍ ସାଇଣ୍ଟିଷ୍ଟ ହେବ ବୋଲି। ତ ଲକ୍ଷ୍ୟ ଅଛି, ଦେଖାଯାଉ କ'ଣ ହେଉଛି, ରିସର୍ଚ୍ଚ ସାଇଣ୍ଟିଷ୍ଟ ହେବ କି ଡକ୍ଟର ହେବ, ଦେଖିବା।
ନମସ୍କାର, ମୁଁ ଶ୍ରୀ ଅମଳାଂଶୁ ରାୟ। ମୁଁ ଅନ୍ୱେଷା ସାହୁର ଟ୍ୟୁସନ୍ ଟିଚର୍। ଅନ୍ୱେଷାକୁ ସାଧାରଣତଃ ଆମେ 2ରୁ 3 ଦିନ ହିଁ ତାକୁ ଆମେ ପ୍ରିପେୟାର କରିଥିଲୁ, ଯାହାଫଳରେ ସେ ବହୁତ କମ୍ ସମୟ ଭିତରେ ବହୁତ ମନେ ରଖିଦିଏ। ଆଉ ଯାହା ହଉ, ଏଥର ଖୁସି ଲାଗୁଛି। ଯାହା ହଉ, ଆମ ବାସୁଦେବପୁର, ଆମ ଓଡ଼ିଶାର ଗୋଟେ ଗର୍ବ, ଆମର ଗୋଟେ ଝିଅ ଯିଏକି ପାଇଲା ଇଣ୍ଟରନ୍ୟାସନାଲ୍ ବୁକ୍ ଅଫ୍ ରେକର୍ଡ଼ରେ ନାଁ କରିଛି। ଏଇଟା ସବୁ ଝିଅଙ୍କ ପାଇଁ ଗୋଟେ ଉଦାହରଣ ସାଜିବ ଯେ କି ସବୁ ବାପା ମା' କ'ଣ କରନ୍ତି ନା କେବଳ ପୁଅ ହିଁ ଚାହାନ୍ତି, କିନ୍ତୁ ଝିଅ ବି ବର୍ତ୍ତମାନ ସବୁଥିରେ ଆଗେଇ ଯାଏ। ଏକଥା ଅନ୍ୱେଷା ସାହୁ ପ୍ରମାଣ କରି ଦେଖେଇଛନ୍ତି। ସାରା ବାସୁଦେବପୁର, ସାରା ଭଦ୍ରକ, ସାରା ଓଡ଼ିଶା, କହିବାକୁ ଗଲେ ସାରା ଭାରତରେ ମଧ୍ୟ ଅନ୍ୱେଷା ସାହୁ ଏମିତି ଭାବରେ ଗୋଟେ ଉଦାହରଣ ସାଜିଛନ୍ତି ଯେ ଯାହାକୁ ପ୍ରଧାନମନ୍ତ୍ରୀ ଆମର ଆରମ୍ଭ କଲେ ଯେ ବେଟି ବଚାଓ ବେଟି ପଢ଼ାଓ। ଅନ୍ୱେଷା ସାହୁ ସେଇଟା ମୋଷ୍ଟ ଏକ୍ଜାମ୍ପଲ୍ ବର୍ତ୍ତମାନ, ବେଟି ବଚାଓ ବେଟି ପଢ଼ାଓ। ଜୟ ହିନ୍ଦ। ମୋବାଇଲ ସାଧାରଣତଃ କୌଣସି ଖରାପ ପାଇଁ ବ୍ୟବହାର କରାଯାଏନି। ମୋବାଇଲଟା ଯିଏ ଯେଉଁ ପ୍ରକାର ଉପଯୋଗ କରିବ, ସେ ସେଇ ପ୍ରକାର ହିଁ ଫଳଟା ପାଇବ। ଆଉ ପିଲାମାନେ ସାଧାରଣତଃ ମୋବାଇଲ, ଯେଉଁ ପିଲାମାନେ ମୋବାଇଲ ଧରୁଛନ୍ତି, ସେ ତାର ଠିକ୍ ଉପଯୋଗ କରୁଛନ୍ତି। ମୋବାଇଲ ମାଧ୍ୟମରେ ହିଁ ପିଲାମାନେ IAS, OAS ହେଉଛନ୍ତି ଏବଂ ମୋବାଇଲ ମାଧ୍ୟମରେ ହିଁ ପିଲାମାନେ ବହୁତ ପ୍ରକାର କାମ, ବଡ଼ କାମ କରୁଛନ୍ତି। କିନ୍ତୁ ଛୋଟ ପିଲାଙ୍କୁ ମୋବାଇଲ ଦେବାଟା ସାଧାରଣତଃ ଠିକ୍ କଥା ନୁହେଁ, କାରଣ ଛୋଟ ପିଲାମାନେ ଖେଳିବା ବୁଲିବାର ସମୟ, ଖେଳିବେ, ବୁଲିବେ, ପାଠ ପଢ଼ିବେ। ଯଦି ମୋବାଇଲଟାକୁ ଧରିବେ, ତାହେଲେ ମୋବାଇଲଟା ତାଙ୍କର ଯେଉଁ ଥାଏ ଆମର ପାୱାରଟା, ଯେଉଁଟା ତାଙ୍କର ମାନସିକ ଉପରେ ଆଘାତ ପକାଏ। ତେଣୁ ମୋବାଇଲଟା ପିଲାମାନଙ୍କୁ ନ ଦେବାଟା ହିଁ ଭଲ। ବାପା ମାଆଙ୍କୁ ମୋର ଏତିକି ରିକ୍ୱେଷ୍ଟ ଯେ କି ମିନିମମ୍ ଛୋଟରୁ ଛୋଟ ବୟସ ପିଲାଙ୍କୁ ମୋବାଇଲଟା ନ ଦେବାଟା ଉଚିତ। ଯେତେ ତାଙ୍କ ସହିତ ଖେଳିବେ, ତାଙ୍କ ସହିତ ବୁଲିବେ, ଯେତେ ବାପା ମା' ତାଙ୍କ ପିଲାମାନଙ୍କ ସହିତ ଖେଳିଲେ ବୁଲିଲେ ହିଁ ପିଲାମାନଙ୍କର ମାଇଣ୍ଡଟା ମେଚୁର୍ଡ ହେବ ଏବଂ ସେମାନେ ଆଗକୁ ଯାଇ ଭଲ କାମ କରିପାରିବେ।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।